ଖେଳିବା, ଚାଲ ଖେଳିବା।
ଟିକେ ରୁହ, ଟିକେ ରୁହ।
ହଁ,
କବାଡି ଖେଳ ଖେଳିବା।
ହଉ ଚାଲ ଖେଳିବା।
ରେଡି?
ରେଡି।
କବାଡି କବାଡି କବାଡି। ତୁମେ ତ ମାରୁଛ।
ନା, ମାରିବିନି, ଚାଲ ଖେଳିବା, ଖେଳିବା।
ତାହେଲେ ଖେଳିବା। ରେଡି?
ରେଡି। ଏ କବାଡି କବାଡି।
ଏଇ କବାଡି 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 କବାଡି।
ଭାଇ, ସେ ପାଗଳଟା ଚାଲିଗଲା, ଚାଲିଗଲା।
କଣ ହେଲା? ପାଗଳ ଚାଲିଗଲା?
ହଁ ଭାଇ, ହଁ ସେଇଠି।
ଆରେ ସୁନ୍ଦରୀ ତନୁଜା, ଓ ତନୁଜା, ତୁମେ ସେଇଠି? ଆରେ ଏ ତନୁଜା, ପାଗଳଟା ଜାଗା ଛାଡ଼ି ଚାଲି ଯାଇଛି। ଆମେ ଯଥା ଶୀଘ୍ର ସ୍ଥାନ ଛାଡ଼ି ମୋ ରାଜ୍ୟକୁ ଚାଲିଯିବା। ଆସ କହୁଛି, ଆସ ଆସ। ଆରେ ଯକ୍ଷୀ,
ଭାଇ,
ଅନେକ ବର୍ଷ ପରେ ଆଜି ମୁଁ ତନୁଜାକୁ ପାଖରେ ପାଇଲି।
ହଁ ହଁ ହଁ, ପାଖରେ ପାଇଛ।
ହେଲେ ତନୁଜାର ଗୋରା ଗୋରା ଦେହଟା ମୋ ଦେହରେ ଲାଗି ମୋ ଦେହଟା ଶୀତେଇ ଯାଉଛି ରେ।
ହଁ ହଁ ଭାଇ, ନୂଆ ଲୋକ ଡରିଯିବେ ଭାଇ।
ଓହୋ, ଆଚ୍ଛା, ଓହୋ,
ଆସ୍ତେ ଆସ୍ତେ, ଧୀରେ ଧୀରେ, ଗେଲରେ ଗେଲରେ, ନହେଲେ ନୂଆ ଲୋକ ଡରିଯିବେ।
କଣ କହିଲୁ? ଗେଲ କରିବା? ଆରେ ଚକ୍ଷୁ, ମତେ ଗେଲ କରିବା ଆସେନି ରେ।
ହଁ, ନୂଆ ନୂଆ ତ ଡରିଯିବେ ଭାଇ।
କେମିତି ଗେଲ କରନ୍ତି କେ ଜାଣେ।
ହଁ, ଆସ୍ତେ ଆସ୍ତେ, ହଁ, ଟିକେ ଗେଲରେ ଡାକ, ଗେଲରେ ଡାକ।
ଆସ ମୋର ଧନ, ଆସ ମୋର ସଙ୍ଗାତୁଣୀ, ଆସ ମୋର ମିତଣୀ। ଆଲୋ ଏ ତନୁଜା, ମୋ ପାଖକୁ ଆସ ଧନ।
ହଁ ହଁ ହଁ, ଧନ୍ୟ ହେଇଗଲା।
ସତରେ ତନୁଜା, ତୁମକୁ ପାଇ ମୋ ଜୀବନଟା ଧନ୍ୟ ହେଇଯାଇଛି। ତୁମକୁ ମାଣିକଗଡ଼ ରାଜ୍ୟକୁ ନେଇ ପାଟରାଣୀ କରି ରଖିବି।
ହଁ, ପାଟରାଣୀ କରିବ।
ଅନେକ ଦାସ ଦାସୀ ତୁମର ସେବା କରିବେ।
ହଁ, ସବୁ ସେବା କରିବେ।
ଆଲୋ ଏ ପ୍ରିୟା, ତୁମର ଛନ୍ନ ଛନ୍ନିଆ ଗୋରା ଦେହ, ଚିକିଣିଆ ଚିକିଣିଆ ଗାଲ, ସେଇ ଚିକିଣିଆ ଗାଲରେ ଗୋଟାଏ ଚୁମ୍ବନ ଦେବା ପାଇଁ ଇଚ୍ଛା ହଉଛି।
ହଁ ହଁ ହଁ, ଗାଲ ଚିକିଣିଆ ଚିକିଣିଆ ଗାଲ। ହଁ, ଏ ଭାଇ, ଭାଇ, ଜାଗା ଦେଖିକି ଚୁମା ଦେବ, ଓ ଜାଗାରେ ଚୁମା ଦବନି, ନହେଲେ ଡରିଯିବେ ନୂଆ ଲୋକ, ନୂଆ ଲୋକ।
ଆରେ ଚକ୍ଷୀ, ଆ ପରା, ହଁ, ବାহ, ଅତି ଆନନ୍ଦ। ଆରେ ଏ ଧନ, ଏପର୍ଯ୍ୟନ୍ତ ତୁମେ ଓଢଣା ଦେଇ ଛିଡ଼ା ହେଇଛ।
ହଁ ହଁ ହଁ, ସାଥୀ ହେଇକି ରହିବ।
ଆଲୋ ଏ, ଆମେ ପରା ସାତ ଜନ୍ମର ସାଥୀ ହବା, ସ୍ୱାମୀ ସ୍ତ୍ରୀ ହେଇ ରହିବା।
ହଁ,
ସ୍ୱାମୀ ପାଖରେ ସ୍ତ୍ରୀ କଣ ଲାଜ କରେ?
ନାଇଁ, ଲାଜ କରନ୍ତିନି।
ଓଢଣା ଫିଟେଇ ଦିଅ ପ୍ରିୟ, ଦେଖିବାକୁ ଚାହେଁ ତୁମର ଚନ୍ଦ୍ର ବଦନଟାକୁ।
ଏ ନୂଆ ନୂଆ ଲାଜ କରନ୍ତି ଭାଇ। ହଁ, ନୂଆ ନୂଆ ଲାଜ କରନ୍ତି।
ଓଢଣା ଖୋଲି।
ହଁ
ଆରେ ଯକ୍ଷୀ, ଶଳା, ମୁଁ ତନୁଜାକୁ ଜାବୁଡ଼ି ଧରିଛି।
ଭାଇ, ହଁ,
ପାଗଳ କେମିତି ଆସି ମୋ ବାହୁବନ୍ଧନ ସନ୍ଧି ହେଇଗଲାଣି, ମୁଁ ଜମାରୁ ଜାଣିପାରିଲିନି।
ଜାଣିପାରିଲନି।
ଆରେ ଶଳା, ଖୁଣ୍ଟ ପରି ଛିଡ଼ା ହେଇଛୁ, ଚାରି ଚାରିଟା ଆଖି ଅଛି ତୋର, ତୋ ଆଖିକୁ ଦେଖାଗଲାନି?
ହଁ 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 ହଁ, ଭାଇ, ତମେ ତ ତନୁଜାକୁ ଜାବୁଡ଼ିକି ଧରିଥିଲ।
ଧରିଥିଲି।
ହଁ, ମୁଁ ଦେଖିଲି, ତମେ ଖୁମ୍ପୁଥିବ ଆଉ ମୁଁ ଦେଖୁଥିବି, ତମେ ଖୁମ୍ପୁଥିବ ମୁଁ ଦେଖୁଥିବି, ସେଇଥିପାଇଁ ଏପଟେ ମୁହଁ କଲି ଛିଡ଼ା ହେଇଛି।
କଣ ଦେଖିଲୁ? ଓ ଆଚ୍ଛା,
ତମେ କେମିତି ସେ ପାଗଳକୁ ଜାବୁଡ଼ିକି ଧରିବ, କେମିତି ଜାଣିବି?
ଶଳା, ଏଇ ସମୟରେ ତ ବୁଦ୍ଧି ଆଉ ଜମାରୁ କାମ କଲାନି।
ହଁ
ଆରେ ସେ ଶଳା ଗଲା କୁଆଡ଼େ?
ହଁ
କୁଆଡ଼େ ଗଲା ସେ? ଆବେ ତତେ ଡାକୁଛି। ଆରେ ଏଇ ଶଳା, ତୋତେ ପୁରା ଜାଗା।
ଏ ଭାଇ, ଏ ଭାଇ, ଖେଳଟା ଠିକ ଥିଲା ଯେ, ହେଲେ ମତେ ଟିକେ କୁତୁ କୁତୁ
ହଁ
ଚୁପ ଶଳା ହାରାମଜାଦା, ଖେଳ ଠିକ ଥିଲା, କୁତୁ କୁତୁ ଲାଗୁଥିଲା।
ଲାଗେ।
ତତେ ପରା କହିଥିଲି ଜାଗା ଛାଡ଼ି ଚାଲିଯିବା ପାଇଁ। କଣ ପାଇଁ ଆସିଛୁ?
ନା, ମୁଁ ଯିବିନି।
କାହିଁକି ଯିବୁନି ଭାଇ?
ତୁମେ ମାନେ ସମସ୍ତେ ମିଶିକି ଖେଲୁଛ, ମୁଁ ବି ତୁମ ସହିତ।
ତା ମାନେ ତୁ ଜମାରୁ ଯିବୁନି?
ନା, ମୁଁ
ଏ ତତେ ଭଲରେ ବୁଝେଇ କହୁଛି, ଏ ଜାଗା ଛାଡ଼ି ଚାଲିଯା।
ନା, ମୁଁ ଯିବିନି।
ସତରେ ମୋ ମୁଣ୍ଡ ଗରମ ହବା ପର୍ଯ୍ୟନ୍ତ ତୁ ଏ ଜାଗା ଛାଡ଼ି ଚାଲିଯା, ନହେଲେ ମାରିଦେବି ଶଳାକୁ।
ତୁମ ସାଥୀ ଖେଲ, ତୁମ ସାଥୀ ଖେଲ।
ଆରେ ଏ ଦେଖି, ଜଣେ ମନ୍ଦ ବୁଦ୍ଧିକୁ ମାରି ପାପର ଭାର ବହିବାକୁ ଯାଉନି ରେ।
ଭାଇ, ନାଇଁ ନାଇଁ ନାଇଁ
ଆରେ ଶଳା, ବୁଝେଇଲା ପରେ ମଧ୍ୟ ବୁଝୁନି କାହିଁକି?
ଭାଇ, ଭାଇ, ତୁମେ ତା ସହିତ ଖେଳ ଖେଳିବାକୁ ପଡିବ।
ଆରେ ଚାକି, କଣ ମୁଁ ଖେଳ ଖେଳିବି?
ହଁ ହଁ,
ଏ ତୋ ମୁଣ୍ଡ ବୋଧେ ଖରାପ ହେଇସାରିଲାଣି। ମୁଁ ପୁଣି ଖେଳ ଖେଳିବି ପାଗଳ ସହିତ?
ହଁ, ଖେଳିବନି ତାହେଲେ ଚାଲ ଯିବା।
ଜମା ଖେଳିବିନି। ନାଇଁ। ଏ ଶଳା, କଣ କରିବା? ଏଠାରୁ ଚାଲିଯିବା?
ହଁ, ତନୁଜାକୁ ଛାଡ଼ିକି ଚାଲିଯିବା।
ନାଇଁ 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 ନାଇଁ। ଦୀର୍ଘ ଅନେକ ବର୍ଷ ପରେ ଆଜି ମୁଁ ଏମିତି ସୁନ୍ଦରୀଟାକୁ ପାଖରେ ପାଇଛି, ଛାଡ଼ିକି ଜମାରୁ ଯାଇପାରିବିନି।
ହଁ ହଁ ହଁ, ନାଇଁ ନାଇଁ,
ନା, ଯିବିନି। ହେଲେ ଚାଖି, ସତରେ କ'ଣ ପାଗଳ ସହିତ ମୁଁ ଖେଳିବାକୁ ପଡ଼ିବ?
ଭାଇ, ଆଉ ଖେଳ ଖେଳିବ ନା?
ହଉ, ଜଣେ ଝିଅଙ୍କ ପାଇଁ ନିଶ୍ଚୟ ଖେଳିବାକୁ ହବ। ଆରେ ଏ ବାବା, ଆରେ ଆରେ, ଖେଳ ଖେଳିବୁ ପରା?
ତୁମେ ଏ ଭାଇ, ତୁମ ସେ ସାଙ୍ଗ ନ ଭାରି ଦୁଷ୍ଟ ଲୋକ, ମତେ ମାଇଲେ।
ମୋ ସହିତ ଖେଳିବୁ? ଆରେ ସେ ଜମା ଖେଳିବନି, ମୁଁ ଭଲ ଲୋକ, ମାରିବିନି ଆଉ। ସତରେ ନାଇଁ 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 ନାଇଁ, ଆମେ ଦି ଜଣ ପ୍ରଥମେ ଖେଳିବା।
ତାହେଲେ ସମସ୍ତେ ସାଙ୍ଗ।
ଖେଳ ଯଦି ମତେ ଭଲ ଲାଗିବ, ସମସ୍ତେ ଏକାଠି ହେଇ ପୁଣି ଥରେ ଖେଳ ଖେଳିବା। ଆଉ
ଦି ଜଣ ମଜା ଲାଗିବନି ନା।
ମଜା ଲାଗିବନି ମାନେ? ଏଇ କହିଲି ପରା, ଦି ଜଣ ଖେଳିବା ଖେଳ ନା କହ।
ଏ ଭାଇ, ସତେ ମତେ ଗୋଟିଏ ଖେଳ ମନେ ପଡିଗଲା।
ସତରେ ମନେ ପଡ଼ିଗଲା?
ସତରେ ମନେ ପଡିଗଲା।
ଆରେ କୋଉ ଖେଳ ଭାଇ?
ଦେଖିବ କେତେ ମଜା ଲାଗିବ।
ସତରେ?
ସେ ଖେଳର ନାମ କହିବି?
ହଁ, କହିଯା।
କହିବି? ସେ ଖେଳର ନାମ ହଉଛି, ସେ ଖେଳର ନାମ ହଉଛି, ସେ ଖେଳର ନାମ ହଉଛି ବରକନ୍ୟା ଖେଳ।
ଆରେ ବରକନ୍ୟା ଖେଳ ଖେଳନ୍ତି?
ଖେଳନ୍ତି ନା।
ପାଗଳ, ବରକନ୍ୟା ଖେଳ ଖେଳନ୍ତି? ଆରେ କେମିତି ଖେଳନ୍ତି?
କେମିତି ଖେଳନ୍ତି ଦେଖ, ମୁଁ କନିଆ, ତୁମେ ହେବ ବର, ହେଇଯିବ ଆମ ବାହାଘର।
ହଁ ହଁ, ତୁ କନ୍ୟା, ବର। କଣ କରିବା ଶଳା? ତୁ କନ୍ୟା ହବୁ, ମୁଁ ବର ହେବି, ତୋ ସହିତ ପୁଣି ମୋର ବାହାଘର ହବ।
ଖେଳରେ।
ଓହୋ, ଖେଳରେ। ଆଚ୍ଛା ଚାଲ, ଆସ ଖେଳିବା।
ଖେଳିବା, ଦେଖିବ ଭାଇ କେତେ ମଜା ଲାଗିବ ସତରେ।
ସତରେ ମୋ ଧନଟା କନ୍ୟା ହବ, ମୁଁ ବର ହେବି, ଆମ ଦି ଜଣଙ୍କର ବାହାଘର ହବ। ବେଶ ମଜା ଲାଗିବ। ମୋ ଧନ କନ୍ୟା ହବ। ଆରେ ଧନ, ତୁମକୁ ତୁମ ମାତା ପିତାଙ୍କ ଘରେ ନେଇକି ଛାଡ଼ିକି ଆସିବାକୁ ପଡ଼ିବ। ତାପରେ ଏ ମାଣିକ୍ୟ ରାଜ୍ୟର ଜନପ୍ରଜା ସହିତ ମୁଁ ବରଯାତ୍ରୀ ନେଇ ତୁମ ଘରକୁ ଯିବି। ବାଜା ବାଜିବ।
ବାଣ ଫୁଟିବ।
କଣ ହେଲା?
ସେଇ ଲୋକ ବାଣ ଫୁଟେଇବ।
ଏ ଜମାରେ ଫୁଟେଇବନି। ଏ ଦେଖି, ବାଣ ଫୁଟେଇବନି।
ନା ନା, ରୋଷଣୀ ଚାଲିବ।
ହଁ, ଫୁଟେଇବନି ପରା। ହଁ, ରସଣି ଚାଲିବ।
ଆଗ ପଟରେ ମୁଁ ଲୁଙ୍ଗି ଡ୍ୟାନ୍ସ ମାରୁଛି।
ଦେଖ ଦେଖ କେତେ ମଜା ଲାଗିବ।
ଆଉ
ମୁଁ ଲାଜରେ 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 ମୁହଁଟାକୁ ଢାଙ୍କି ଦେବି।
ମୋ ଧନଟା ଲାଜେଇ ଯିବ। ଆଉ ତାପରେ ମୁଁ ଅଡଣା କଲି ଏମିତି ପାଣି ଦେବି ଶଳା ଜୀବନର ଖେଳ।
ହେ ହେ, ସମସ୍ତଙ୍କୁ ମାରିଦେଲି।
ଆଚ୍ଛା, ଆମେ ସମସ୍ତେ ମିଶି ଗୋଟିଏ ସୁନ୍ଦର ଖେଳ ଖେଳିବା।
ଦେଖ, ତାଙ୍କ ସାଥେ ଖେଳୁଥିଲ
ଆଉ ମୋ ସାଥେ ସମସ୍ତେ ମନା କରୁଛ। ଏଇ, ମୁଁ ବି କହିଦଉଛି, ଯଦି ମୋ ସହିତ ନ ଖେଳିବ ନା,
ଏ ଜାଗା ଛାଡ଼ି କୁଆଡ଼େ ଯିବିନି। ହଁ, ଏଇଠି ବସିକି ଜଗି ରହିବି।
ହରାମଜାଦା ପାଗଳ, ବିଲୁଆ ହେଇ ବାଘ ମୁହଁରୁ ଶିକାର ଛଡ଼େଇ ନେବା ପାଇଁ ଚେଷ୍ଟା କରିଥିଲୁ ଭାଇ। ଆରେ ଏତେ ବୁଝେଇଲି, ଜମାରୁ ମୋ କଥା ବୁଝିଲୁ। ଖେଳ ଖେଳିବୁ? ଆଜି ତୋତେ ମୃତ୍ୟୁର ଖେଳ ଖେଳେଇବି। ଏଇ ଦେଖ, ଏଇ ଧାରୁଆ ଖଡ଼ଗରେ ତୋ ଗଣ୍ଡିରୁ ମୁଣ୍ଡଟାକୁ ଅଲଗା କରିଦେବି ଶଳା। ଏଇ ଦେଖ, ଏଇ ଦେଖ। ଆରେ ଚଖି, ଏ ଶଳାଟାକୁ ବୁଝାରେ। ଆରେ ଏ ବାବା, ଏଇ ତାକୁ ତଲେ ଥୋଇଦେ, ଆମେ ସାଙ୍ଗ ହେଇ ଖେଳିବା। ସତରେ କିଏ କାହାକୁ ମାରିବନି। ଆରେ ବାବା, ପକ୍କା କହୁଛି,
ତୁମେ ମାନେ ମାମା ମାରିଥିବ,
ଆଉ ମାରିବନି। କିଏ କାହାକୁ ମାରିବନି କହିଲି ପରା।
ମତେ ମାରିବ ପରା? ନାଇଁ ନାଇଁ, ମତେ ମାରିବ ପରା।
ଚଖି,
ସମସ୍ତଙ୍କୁ ମାରିଦେବି, କାହାକୁ ଛାଡ଼ିବିନି, ସମସ୍ତଙ୍କୁ ମାରିଦେବି।
ଏ ଭଗବାନ, ଏ ଶଳା ପାଗଳଟା ଯାହା ମନକୁ ଆସୁଛି ତାହା କରିଦଉଛି, ଜମାରୁ କିଛି ଭଲ ମନ୍ଦ ବୁଝୁନି। କଣ କରିବି? ଆରେ ବାବା, ତାକୁ ତଲେ ପକା, ଆମେ ସାଙ୍ଗ ହେଇ ଖେଳିବା। ସତରେ କିଏ କାହାକୁ ମାରିବନି, କହିଲି ପରା। ତଲେ ନାଇଁ, ମାରିବନି।
ମତେ ମାରି ପରା।
ଏ ଶଳାକୁ ଆଉ ପାରି ହବନି, କଣ କରିବି? ମତେ ଜମାରୁ ବୁଝିବାଟ ଦେଖାଯାଉ। ହେ ମା ଭବାନୀ, କିଛି ଗୋଟାଏ ଭଲ ରାସ୍ତା ଦେଖାଅଲୋ ମା, କିଛି ଗୋଟାଏ ଭଲ ରାସ୍ତା ଦେଖା। ଓ, ମନେ ପଡ଼ିଗଲା, ଏ ଶଳାଟାକୁ ଅସ୍ତ୍ର ଶସ୍ତ୍ର ମାରି ହବନି, ବୁଦ୍ଧି ବଳରେ ମାରିବାକୁ ପଡ଼ିବ। ବୁଦ୍ଧି ବଳରେ। ଆରେ କହିଲି ପରା, ତାକୁ ତଲେ ଥୋଇଦେ। ଏଇ ଦେଖ, ତୋ ସମ୍ମୁଖରେ ମୁଁ ତରବାରୀଟା ତଲେ ପକେଇଦେଲି। ଏଥର ତୁ ତାକୁ ତଲେ ପକା, ଆମେ ସାଙ୍ଗ ହେଇ ଖେଳିବା।
ତାହେଲେ ସମସ୍ତେ ସାଙ୍ଗ ହେଇ ଖେଳିବା।
ଓରେ ବାବା, ପ୍ରଥମେ ତାକୁ ତଲେ ଥୋଇଦେ। ଯା ହଉ, ମଣିଷ ବଞ୍ଚିଗଲା। ଆରେ କୋଉ ଖେଳ ଖେଳିବା?
କୋଉ ଖେଳ ଖେଳିବା? ମତେ ତ କିଛି ଖେଳ ମନେ ପଡୁନି।
ମନେ ପଡୁନି? ଯାହା ହେଇଛି ଭଲ ହେଇଛି, ମୁଁ ଆସିଛି।
ଏ ଭାଇ,
ଆଉ ପୁଣି କଣ ହେଲା?
ମତେ ଗୋଟିଏ ଖେଳ ମନେ ପଡ଼ିଗଲା।
ମନେ ପଡ଼ିଗଲା? ଏ ଭଗବାନ, କୋଉ ଖେଳ କିଏ ଜାଣେ? ଆରେ କୋଉ ଖେଳ?
ହେଲେ ରାଗିବନି।
ନାଇଁ, ଜମା ରାଗିବି।
ଦେଖ, ମତେ ସେଇ ଖେଳ ମନେ ପଡ଼ିଯାଇଛି। ସେ ଖେଳର ନାମ ହଉଛି ବୋଉଚୋରି ଖେଳ।
ଏ ଶଳା ପାଗଳ କଣ କହିଗଲା କିଏ ଜାଣେ? ବହି ଚୋରି ଖେଳ, ଜୀବନରେ ଏମିତି ଖେଳ ନା ଶୁଣି ନଥିଲି। ଆରେ କେମିତି ଖେଳନ୍ତି? ଆରେ କେମିତି ଖେଳନ୍ତି?
କେମିତି ଖେଳନ୍ତି ତୁମେ ଜମା ଜାଣିନ?
ହଁ, ନାଇଁ, ମୁଁ ଜାଣିନି।
ଏ ଭାଇ, ମୁଁ ଅଛି ନା, ଶିଖେଇ ଦେବି।
ହଁ, ତୁ ମତେ ଶିଖେଇବୁ?
ହଁ,
ବାପା, ହଉ, ଖେଳିବା କେମିତି?
କେମିତି ଖେଳନ୍ତି?
ଦେଖ, ବୋଉଚୋରି ଖେଳ ମାନେ
ହଁ ହଁ, ତୁ ଲୁଚିବୁ।
ମୁଁ ଲୁଚିବି, ତୁମେ ମତେ ଖୋଜିବ।
ଓହୋ, ଏଇ ଖେଳ। ହଉ, ମୁଁ ଖୋଜିବି ଆଉ।
ସେଇଟା କହନ୍ତି ବୋଉଚୋରି ଖେଳ।
ହଁ, ନାଇଁ, ମୁଁ କୋଉଠି ଲୁଚିବି କଣ କରିବି ଜମାରୁ ଜାଣିନି।
ନା, ତୁମେ ଲୁଚିବ।
ତୁ ଲୁଚିବୁ, ମୁଁ ଖୋଜିବି।
ହେଲେ ଭାଇ, ମୁଁ ଏମିତି ଜାଗାରେ ଲୁଚି ଦେବି, ଜମା ଦେଖିପାରିବନି।
ହଁ ଭାଇ। ଆରେ ଶଳା, ତୋତେ କିଏ ଖୋଜିବା ଖୋଜିବା? ତୁ ଯୋଉଠି ଲୁଚି ଯା, ମୋର ଯାଏ ଆସନି। ଏ ଖୋଜିବି, ନିଶ୍ଚୟ ଖୋଜିବି।
ଖୋଜିବା?
ହଁ, ସତ, ତୋ ରାଣ ଖାଇ କହୁଛି, ଖୋଜିବି।
ସତ କହୁଛ? ତାହେଲେ ଖେଳିବା। ରେଡି?
ହଁ, ରେଡି।
ଏ ଆମେ ବୋଉଚୋରି ଖେଳ ଖେଳିବା, ବୋଉଚୋରି ଖେଳ ଖେଳିବା, ବୋଉଚୋରି ଖେଳ ଖେଳିବା।
ହଁ ହଁ, ଭାରି ମଜା ଲାଗିବ। ଆରେ ଶଳା ପାଗଳ। ହଁ ହଁ ହଁ, ମୋ ଧନଟା ଭାରି ଖୁସି ଅଛି। ଆଉ ହେଲେ ଧନ, ଆଜି ଖେଳିବା ପାଇଁ ତତେ ଭଲ ସାଙ୍ଗଟିଏ ପାଇଯାଇଛି। ଆଉ ହଁ, ସତରେ?
ଏ ସାଙ୍ଗ, ତୁମେ ନା ଭାରି ଭଲ।
ହଁ, ଭଲ ଭାବରେ ଚିହ୍ନି ସାରିଛୁ। ଆଉ ଆରେ ଧନ, ଦେଖିବାକୁ ସିନା ମୁଁ ଭାରି ଭଲ, ଆରେ ମୋ ଅନ୍ତର ଆତ୍ମାଟା କଣ କହୁଛି ଜାଣିଛୁ?
କଣ କହୁଛି?
ଶୁଣିବୁ? ତୋ ତଣ୍ଟି ଚିପି ରକ୍ତ ପିଇବା ପାଇଁ ଇଚ୍ଛା କରୁଛି ଭାଇ।